ଆସିଛି। ଆଉ ରାଣୀ, ତମ ଦେହ କେମିତି ଅଛି? ମୁଁ କହିଲି, ନାଇଁ, ମୁଁ ନୁହେଁ, ମୁଁ ନୁହେଁ, ମୁଁ ହେଉଛି ରାଣୀ ପ୍ରିୟଦର୍ଶିନୀ, ସେ ହେଉଛି ରାଣୀପଣ୍ଡା। ଆଉ ତାଙ୍କ ଦେହ ଖରାପ ଅଛି, ଆଉ ଭଲ ଅଛନ୍ତି ଏବେ, ଡକ୍ଟର ତ କହିଛନ୍ତି। ଯେହେତୁ ଆକ୍ଚୁଆଲି କାହିଁକି ଖରାପ ହେବାର ରିଜିନ୍ଟା ହେଉଛି, ଆପଣମାନେ ସିନା ମାନେ ଦର୍ଶକମାନେ ଜାଣିପାରୁନାହାନ୍ତି। ଏଇ ଯେଉଁ ଆମେ ବି ହଉ, ମୁଁ ବି, ଯେଉଁ ରାତି ଅନିଦ୍ରା, ପ୍ରତ୍ୟେକ ଦିନ ରାତି ଅନିଦ୍ରା ହେବା ବହୁତ କଷ୍ଟ। ମାନେ ବହୁତ କଷ୍ଟ ରାତି ଅନିଦ୍ରା।
ରୋଜଗାର ତ ନୁହେଁ ରାତି ଅନିଦ୍ରା।
ଦେହ ଖରାପ ହେବାର, କାଲି ଦେହ ଖରାପ ହେଇଗଲା। ରାତି ଅନିଦ୍ରା ହେଇକି ଯଦି ରେଷ୍ଟ ନ ନେବ, ଯଦି ଖାଇବା ପିଇବା ଠିକ୍ ନ କରିବ, ତାପରେ ଶୋଇବା ବି ଟିକେ ଠିକ୍ ନ ହବ, ତାହେଲେ ଦେହ ଖରାପ ହେଇଯିବ। କାହିଁକି ନା ଦେହ ଖରାପ ହବ, ରାତି ଅନିଦ୍ରାଟା ବହୁତ ଲୋକଙ୍କୁ ମାନେ ସୁଟ୍ କରେ, ବହୁତ ଲୋକଙ୍କୁ ସୁଟ୍ କରେନି। ରାତି ଅନିଦ୍ରା ଗୋଟେ ଛୋଟ କଥା ନାହିଁ। ଲୋକମାନେ ଭାବୁଛନ୍ତି, ହଁ, ରାତିରେ ଗୋଟେ ଠୁମକା ଲଗେଇ ଦଉଛି, ହଁ, ଗୋଟେ ନାଟକ କରିଦଉଛି, 50,000 60,000 ପାଇଯାଉଛି, ହଁ, ତାଙ୍କର କ'ଣ ଅଭାବ? କିନ୍ତୁ ମଣିଷ, ପ୍ରତ୍ୟେକ ମଣିଷଙ୍କର କିଛି ନା କିଛି ଅଭାବ ଥାଏ, ଆଉ କିଛି ନା କିଛି କଷ୍ଟ ଥାଏ, କିଛି ନା କିଛି ଦୁଃଖ ଥାଏ। ସେ ହେଉଛି ଆମେମାନେ। ଆଉ ସେଇଟା ମୁଁ କହିଦେଲି। ଆଉ ଦୁଃଖ ଥାଏ, ରାତି ଅନିଦ୍ରା ହେଇଛି। ଆଉ ଯୋଉ କନଫ୍ୟୁଜ କଥା କହିଲେ, ସେ ଯୋଉ କନଫ୍ୟୁଜ ହେଇଛି, ମୁଁ ମାନେ ସେଇ ଜିନିଷକୁ, ରାଣୀ ପ୍ରିୟଦର୍ଶିନୀ ଅଲଗା, ରାଣୀପଣ୍ଡା ଗୋଟେ ଅଲଗା। ସିଏ ଏବେ ଆଇଟମ୍ ତ ଛାଡ଼ି ଦେଇକି ସେ ନାଟକ କରୁଛନ୍ତି, ଆଉ ରାଣୀ ପ୍ରିୟଦର୍ଶିନୀ ଏପର୍ଯ୍ୟନ୍ତ ବି ଆଇଟମ୍ କରୁଛନ୍ତି। ଆଉ ଯଦି ଲୋକମାନଙ୍କର ଭଲ ପାଇବା ରହିବ, ମୁଁ ବି ନାଟକ ମାଧ୍ୟମରେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି।
ମ୍ୟାଡାମ, ଆଉ ଗୋଟେ କଥା।
ଆଜ୍ଞା।
ରାଣୀପଣ୍ଡା କେବେ କରିଥିଲେ ଅଶ୍ଳୀଳତା କରିଥିଲେ କି କେବେ ବ୍ଲାଉଜ ଖୋଲିଥିଲେ? କିନ୍ତୁ ଏବେ ବି ତାଙ୍କୁ କିଛି ଲୋକ ବିରୋଧ କରୁଛନ୍ତି, ସିଏ ପ୍ରଥମେ ଆରମ୍ଭ କରିଥିଲେ କହୁଛନ୍ତି। ମ୍ୟାଡାମ, ମାନେ ଦୋଷ ଅଛି ମାନେ କ୍ଷମା ଅଛି, ସମସ୍ତେ କ୍ଷମା କରିଦିଅନ୍ତି। ରାଣୀ ପଣ୍ଡାକୁ ଆପଣ ମଧ୍ୟ କ୍ଷମା କରିଦେଇଛନ୍ତି?
ନାଇଁ, ପ୍ରତ୍ୟେକ ମଣିଷର କିଛି ନା କିଛି ବାଇଚାନ୍ସ ଭୁଲ ହେଇଯାଏ। କିନ୍ତୁ ସେ ଥରେ ଭୁଲ ଯଦି କରିଥିଲେ କି ଆଇଦର ବାଇ ମିଷ୍ଟେକ୍ ଖୋଲି ବି ଯାଇଛି, ଥରେ ହେଇଛି, ସେ କେବେ ନେକ୍ସଟ ଟାଇମ୍ ସେ କରିନାହାନ୍ତି। ସେଇଟା ହେଉଛି ଜିନିଷଟା ହେଉଛି ଜାଣିବା ଦରକାର। ଆଉ ମଣିଷ ଶୁଣନ୍ତୁ, ମଣିଷ ପ୍ରତ୍ୟେକ ମଣିଷଙ୍କର କିଛି ନା କିଛି ଭୁଲ ଥାଏ, କିଛି ନା କିଛି ଭୁଲ ବି ହେଇଯାଏ ବାଇ ମିଷ୍ଟେକ୍।
କିନ୍ତୁ ଜାଣି
ଆମେ ମାନେ ଜଣାତରେ ହଉ କି ଅଜାଣତରେ ହେଇଯାଏ। କିନ୍ତୁ ସେ ଭୁଲଟାକୁ ନିଜ ଜାଣିକି ସଂଶୋଧନ ମାନେ ରିଏଲାଇଜ କରିକି ଠିକଟା କରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ।
ରାଣୀପଣ୍ଡା ସହିତ ଯଦି କେବେ ରାନୀ ପ୍ରିୟଦର୍ଶିନୀକୁ ଚାନ୍ସ ମିଳେ, ସେ ଯାତ୍ରାରେ ହଉ କିମ୍ବା ଫିଲ୍ମରେ ହଉ କିମ୍ବା ଆଲବମରେ ହଉ, ରାଣୀ ପଣ୍ଡାଙ୍କ ସହିତ ଆପଣ କରିବେ?
ପରଫର୍ମ କରିବେ?
ହଁ, ସିଏ ଗୋଟେ ଆର୍ଟିଷ୍ଟ, ମୁଁ ଗୋଟେ ଆର୍ଟିଷ୍ଟ, କାହିଁ କରିବିନି? ଅସୁବିଧା ତ କିଛି ନାହିଁ। ଆର୍ଟିଷ୍ଟ ଭିତରେ ବାଦ କ'ଣ? ଆରେ, ରାଗ ରୁଷା ତ ଗୋଟେ ଅଲଗା, ଆମର ପ୍ରଫେସନାଲି ଗୋଟେ ଅଲଗା ଜିନିଷ, ପର୍ସନାଲ ଗୋଟେ ଅଲଗା ସମ୍ପର୍କ। ଆମେ ପ୍ରଫେସନାଲକୁ ପର୍ସନାଲ କାହିଁକି ମିଶେଇ ଦବା? ହେଲା, କେତେ ଶତ୍ରୁ ଆପଣ ଦେଖୁଛନ୍ତି। ଗୋଟେ କଥା ଆପଣ ଜାଣିଥିବେ, ସବୁବେଳେ ରାତି ପାଇଲେ ସୁର ଭାଇଙ୍କ ପାଖରେ ବାଇଟ୍ ନେଉଛନ୍ତି, ଏପଟରେ କହୁଛନ୍ତି, ସମସ୍ତଙ୍କ ବିରୋଧରେ ବି କହୁଛନ୍ତି, ସପୋର୍ଟରେ ବି କହୁଛନ୍ତି। ତା ମାନେ କ'ଣ ସେ ମଣିଷଟି ଖରାପ? ସମସ୍ତଙ୍କୁ ସପୋର୍ଟ ବି କରୁଛନ୍ତି, ବିରୋଧ ବି କରୁଛନ୍ତି। ଯୋଉଟା ଠିକ କହୁଛନ୍ତି, ଯୋଉଟା ଭୁଲ ସେଟା ଭୁଲ କହୁଛନ୍ତି।
ଆଉ ଗୋଟେ କଥା ମ୍ୟାଡାମ ଅଛି, କଥାରେ ଅଛି, जिसका नाम है उसका बदनाम है।
ତାହେଲେ ରାଣୀ
ହଁ, जिसका नाम है उसका बदनाम है।
ଆପଣ ମାନଙ୍କର ନାଁ ଅଛି ବୋଲି ଆପଣଙ୍କୁ ବଦନାମ କରାଯାଉଛି?
ୟେସ୍, ଯୋଉଠି ଆପଣ ଦେଖିବେ, ଯୋଉଠି ଯଦି ଆମର ଯଦି ନାଁ ବି ନଥାନ୍ତା, ଲୋକମାନେ ବି ମତେ କହୁଛନ୍ତି ବଦନାମ କରିନଥାନ୍ତେ। ରାନୀ ଗୋଟେ ଯୋଉ ଡ୍ୟାସ୍ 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 କହୁଛନ୍ତି, ଆଗପଟରେ ମୋତେ ମାନେ ମୁଁ ଯୋଉ ଠୁମକା ଲଗାଉଛି ଷ୍ଟେଜରେ ଏଣ୍ଟରଟେନମେଣ୍ଟ ହଉଥିବେ, ପଛପଟରେ ଆସିକି ଏପଟ ସେପଟ କହିକି ସୁଧାସୁଧି କରୁଥିବେ।
ମ୍ୟାଡାମ, ଯୋଉମାନେ ଆଗରେ ଗାଳି ପଛରେ ଗାଳି କରୁଛନ୍ତି, ସେମାନେ ଯାଇକି ଷ୍ଟେଜ ସାମ୍ନାରେ ଦେଖିକି ଅନେଇକି ଏମିତି ଆଁ କରିକି ବସିଥାଉଛନ୍ତି।